ମଦ୍ୟପ ବାପାର ପିଲାଙ୍କୁ ମାଡ଼ ଘଟଣାରେ ସିମୁଳିଆ ପୋଲିସ ବାପାକୁ ଅଟକ ରଖିଥିବା ବେଳେ ଚାଇଲ୍ଡ ହେଲ୍ପଲାଇନ୍ ପକ୍ଷରୁ ପିଲା ଦୁଇଟିଙ୍କୁ ଉଦ୍ଧାର କରାଯାଇ ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟରେ ଛାଡ଼ିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାଟିଆପଡ଼ା ଗ୍ରାମର କମଳାକାନ୍ତ ବାରିକ ମଦ ପିଇ ନାବାଳିକା ଝିଅକୁ ନିର୍ମମ ଭାବରେ ପିଟିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅଧିକ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ନାବାଳିକା ଜଣକ ସୁସ୍ଥ ହୋଇ ଫେରିବା ପରେ ମାମୁଁ ସୁବ୍ରତ ବେହେରାଙ୍କ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ବାପା କମଳାକାନ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ଜିଲ୍ଲା ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ମଦନ ମୋହନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଖଇରା ଚାଇଲ୍ଡ ଲାଇନ୍ର ଟିମ୍ ଲିଡର ତପସ୍ୱିନୀ ରାଉତ, ପଞ୍ଚାନନ ତ୍ରିପାଠୀ ଓ ଜ୍ୟୋତି ପ୍ରକାଶ କର ପିଲା ଦୁଇଟିଙ୍କୁ ଉଦ୍ଧାର କରି ବାଲେଶ୍ୱର ଶିଶୁ ମଙ୍ଗଳ କମିଟିରେ ଛାଡ଼ିଥିବାର ଜଣାଯାଇଛି।
ଆଉ କ'ଣ ହେଇଥିଲା? ରହିଥା, ରହିଥା, ଆଉ କଟି ମୋର। ଆଉ କ'ଣ ହେଇଛି? କ'ଣ ହେଇଥିଲା?
ବାପା ପିଟୁଛନ୍ତି।
କାହିଁକି ପିଟୁଛନ୍ତି?
ଝିଅ ସିଏ ନିଜେ କାନ ଡିଆସିଲି କାଟି ନେଇଥିଲା, ମନା ଦେଲା ବୋଲି ମୁଁ ମାଡ଼ ଖାଇଲି।
କ'ଣ ଡ୍ୟାସ୍ କାଟି କିଏ ଦେଇଥିଲା?
ଆମ ପଟା ଉପରେ ଥିଲା, ଝିଅ ନେଇ ନେଇଥିଲା।
ତୋତେ କାହିଁକି ମାଇଲା ତାହେଲେ?
ସିଏ ମୋ ମା ଦେଇଥିଲା ବୋଲି।
କେତେ କୋଉଠି କୋଉଠି ମାଇଲେ ତୋତେ? କୋଉଠି କୋଉଠି ମାଇଲେ?
ସବୁଆଡ଼େ।
ଆଉ କେମିତି ମାଇଲେ?
ଡାଙ୍ଗର।
ଡାଙ୍ଗର। ତାପରେ କ'ଣ ହେଲା? ତ ବଞ୍ଚେଇଲେ କିଏ? ଆଉ କିଏ ଗାଁ ଲୋକ ଆସି ତ ବଞ୍ଚେଇଲେ ନା କ'ଣ? ଆସି କୋଉଠି ଗଲ ପୁଣି? ମେଡ଼ିକାଲ ଟ୍ରିଟମେଣ୍ଟ ହେଲ? ମେଡ଼ିକାଲ ଗଲ? ଏବେ କୋଉଠି କୋଉଠି ବାଜିଛି ତୋର? କୋଉଠି ଦେହର କୋଉଠି ବାଜିଛି?
କୋଉଠି ଖଣ୍ଡିଆ ହେଇଛି କହିଦେ।
ପିଠିରେ ଆଉ ହାତରେ, ଗୋଡ଼ରେ।
ନାକ ଇଏଟା କହିପାରୁନ।
ସେଦିନ ଘଟଣା ସମ୍ପର୍କରେ ଟିକେ ଜଣାଅ ଟିକେ।
ମୁଁ ପ୍ରଶାନ୍ତ ଲେଙ୍କା। ମୁଁ ସେଦିନ ଶୋଇକି ଦ୍ୱିପହରେ ଉଠୁଥିଲି 4ଟା 4:30 ବେଳେ। ତ ମୁଁ ଦେଖିଲି ଆମ ଘର ପାଖରେ, ତାଙ୍କ ସାମ୍ନାରେ ତାଙ୍କ ଘର। ତ ମୁଁ ଦେଖିବାକୁ ପାଇଲି ଯେ ସେ ପିଲାଟାକୁ ଧରିକି ଉପରକୁ ହଲଉଥିଲା। ତ ମୁଁ କହିଲି, ପିଲାଟା କେମିତି ହଲଉଛି? ତାପରେ ପିଲାଟା ଛିଡ଼ା କରିଦେଲା, ପିଲାଟି ପଛକୁ ପଡ଼ିଗଲା। ଯେମିତି ପଡ଼ିଗଲା, ଆମେ ସେଠୁ ଦୌଡ଼ିକି ଗନୁ। ଦୌଡ଼ି ଯିବା ବେଳକୁ ସେ ଗୋଟେ ଗାମୁଛା ବାନ୍ଧିଥିଲା, ସେଟା ଗାମୁଛାଟା ଖୋଲିକି ନେଇକି ପିଲାଟିକୁ ଘର ଭିତରକୁ ନେଇଗଲା। ଆମେ ଯାଇ ପହଞ୍ଚିଲା ବେଳକୁ ସେ ପିଲାଟିକୁ ଟ୍ୟୁବୱେଲ୍ ପାଖରେ ପାଣି ଜୋରସେ ଢାଳୁଥିଲା।
କିଏ ସେ ପିଲା?
ତା ବାପ କମଳାକାନ୍ତ ବାରିକ। ସେ ପିଲାଟି ମୁଣ୍ଡରେ ଜୋରସେ ପାଣି ଢାଳୁଥିଲା। ତ ଆମେ ସେଠୁ ପିଲାଟିକୁ ରକ୍ଷା କରି ସିମୁଳିଆ ମେଡ଼ିକାଲକୁ ନେଇଯାଇଥିଲୁ। ସିମୁଳିଆ ମେଡ଼ିକାଲରୁ ସେ ରେଫର କରିଥିଲେ ଭଦ୍ରକ ମେଡ଼ିକାଲକୁ। ସେଠାରେ ଗୋଟେ ଦିନ ରହି ସୁସ୍ଥ ହୋଇ ଆଜି ପିଲାଟିକୁ ଫେରେଇକି ଆଣିଛୁ।
ଆଜି କ'ଣ ଘଟଣା ହେଲା କି?
ଆଜି ଆମେ ଚାଇଲ୍ଡ ହେଲ୍ପଲାଇନ୍କୁ ଫୋନ୍ କରିଥିଲୁ, ପିଲାମାନଙ୍କର ଭଲ ସ୍ୱାସ୍ଥ୍ୟ ଆଉ ଭଲ ପରିବେଶ ପାଇଁ ଚାଇଲ୍ଡ ହେଲ୍ପଲାଇନ୍ ଫୋନ୍ କରିଥିଲୁ। ସେମାନେ ଆସି ପହଞ୍ଚୁଛନ୍ତି ଆଉ ତାକୁ ନେଇଯିବେ ବୋଲି ସେମାନେ କହିଛନ୍ତି।
ବାଲେଶ୍ୱର ଚାଇଲ୍ଡ ଲାଇନ୍ Khaira team member. ଆଜି ଆମେ ଖବର ପାଇଥିଲୁ କି ଆମର ଜାମଝାଡ଼ି ପଞ୍ଚାୟତ ମାଟିଆପଡ଼ା ଗାଁରେ ଦୁଇ ଜଣ ଛୋଟ ପିଲା, ସବୁ ମା ଛେଉଣ୍ଡ ପିଲା ଦୁଇ ଜଣ, ତାଙ୍କର ବାପା ଅମାନୁଷିକ ଭାବେ ପିଲାମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଆଜି ପିଲାକୁ ତାର ବାପା ମଦ୍ୟପାନ କରି ପିଟାପିଟି କରୁଛନ୍ତି ଏବଂ ତାର ମୁହଁ ଆଉ ନାକ ଫଟେଇ ଦେଇଛନ୍ତି ଏବଂ ତାଙ୍କର ଗ୍ରାମବାସୀମାନେ ପିଲାକୁ ଉଦ୍ଧାର କରିଥିଲେ ଏବଂ ସିମୁଳିଆ ମେଡ଼ିକାଲରେ ତାର ପ୍ରାଥମିକ ଚିକିତ୍ସା କରାଇଥିଲେ ଏବଂ ଆମମାନଙ୍କୁ ଖବର ଦେଇଥିଲେ।
ହଁ, ଟିକେ।
ଆମେ ବର୍ତ୍ତମାନ ପାଇଁ ସିମୁଳିଆ ଥାନାରେ ଉପସ୍ଥିତ ଅଛୁ ଏବଂ ପିଲାମାନଙ୍କୁ ଉଦ୍ଧାର କରି ବାଲେଶ୍ୱର ଶିଶୁ ମଙ୍ଗଳ କମିଟିରେ ଥଇଥାନ କରାଇବୁ ପିଲାମାନଙ୍କର ଭବିଷ୍ୟତ ପାଇଁ ଏବଂ ସିଡବ୍ଲ୍ୟୁସିର ନିର୍ଦ୍ଦେଶ ମୂଳେ ଉପଯୁକ୍ତ ତଦନ୍ତ କରି ଯାହା ବି ହେବ ପଦକ୍ଷେପ, ଉପଯୁକ୍ତ ପଦକ୍ଷେପ ନିଆଯିବ।